ଦଉଛନ୍ତି ନା।
ଆଚ୍ଛା ଆଚ୍ଛା।
ହଁ।
ହଉ ହଉ, ଡାକ ତାହେଲେ ଡାକ।
ସେମିତି ଭଲ ମନ୍ଦ ଚାଲିଛି ବୋଲି ବେପାର ଚାଲିଛି।
ହଁ ହଁ।
ହଁ, ମୁଁ ମାଇକିନାକୁ ଡାକିବି।
ଡାକ ଡାକ।
କିଛି କହିବେନି ଆଜ୍ଞା, ଯଦି କ'ଣ କହିଲେ ବଦ ଲୋକ ପଦ ଲୋକ କିଛି ମାନିବି, ପିଟି ପକେଇବି।
ହଁ।
ହଁ, ମତେ ଚିହ୍ନିଲେ, ମୁଁ ବହୁତ ରାଗି।
ଆଚ୍ଛା ହଉ।
ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା ସୁତୁରା, ରସ ହୀରା ଲୋ।
କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି। ତ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି, ନମାର ରଡ଼ି, ଏକା ନ ଯିବି ଗୃହ ଛାଡ଼ି, ନମାର ରଡ଼ି।
ଯାଇଥିଲି ବାରିପଟକୁ କିଆ ଫୁଲ ତୋଳିଲ, ଖସ ଖସ ଶୁଭିଲା ବୋଲି ମାରିଦେଲି ତାଳିଲ। କୋଉଠି ଥିଲା ଧୂଳିଆ ସାପ ମାରିଦେଲା ଲୋ ଚଟ, ମୋ ଗୋର ଦେହଟା ପଡ଼ିଗଲ ନେଳିଲୋ ମଲି ଠପ।
ହେ ଫକୀରା।
ଆଜ୍ଞା, କୋଉଠି ଆଜ୍ଞା?
ଆରେ ତତେ ଗୋଟେ ଦାୟିତ୍ୱ କାର୍ଯ୍ୟ କୁହାହେଲା, ତୁ ଡାକିଲେ ତୋ ସ୍ତ୍ରୀ ସଫା କରିବ ବୋଲି, ତୁ କଣ ଇଆଡ଼େ ସିଆଡ଼େ ଗୀତ ସଙ୍ଗୀତ ବୋଲୁଛୁ?
ମୁଁ ତ ଆଜ୍ଞା ଡାକିଲି, ଆପଣଙ୍କ କଥା ରଖିକି ଡାକିଲି।
ଆରେ ଡାକିଲୁ ଯେ ସେ କାହିଁ କଣ ଆସିଲା ନା?
ଆସିଲାନି।
ତୁ ଗୋଟେ ଠିକଣା ଦେଇକି ଡାକିଲେ ସିନା ହବ।
ଏପଟେ ଗଳି ଶୁଭା ଯାଉଛି ଗୋ ଗାଇକି।
ଆଚ୍ଛା, କିଏ ଡାକୁଛି ବୋଲି ସେ ପଚାରୁଛି।
ଆପଣ ତ ସେତେବେଳେ ଜାଣିଲେନି, ମତେ କହିଲେ ନାହିଁ।
ଏବେ କହିଲି ତ କଣ?
ମୁଁ ତା ଘଇତା।
ସେ କଥା ତାକୁ କହ।
ମାନେ ଭଲରେ କହିବାକୁ ପଡିବ।
ହଁ।
ଏଇଟା ଯଦି ଶୁଣିଦେବ ମାଇକିନା ବାଡେଇବ।
ଆଚ୍ଛା ଆଚ୍ଛା।
ମାନେ ଘଇତା କାନ୍ତ, ହଁ, ଏଇଟା କହିବି ଆଉ।
ହଁ।
ଆଉ ମୁଇଁ ତୋର ନିଜ କାନ୍ତ ଲୋ, ମୁହିଁ ତୋର ନିଜ କାନ୍ତ। ଡକାଇଛନ୍ତି ବିଦୁଷ, ଶୁଣ ଗୋମିତ, ଶୁଣ ଗୋମିତ, ଝାଡୁ କରିଦେବେ ଆଶିଷ, କହିଲି ସତ। ବାଡ଼ା ବାଡ଼ା, ଆଉ ଦରକାର ନାହିଁ।
ତାହେଲେ ଝିଅ।
ଆଉ ତ କହୁଛି ସେ।
କଣ ସେ ତୋର ନିଜର କାନ୍ତ ବୋଲି କହୁଛି?
ତାହେଲେ ତାକୁ ଟିକେ ପଚାରିବା।
କଣ ପଚାରିବ ସେ?
ଆମର ବାସରାତି କଥା ପଚାରିବା ମଉସା।
ପଚାରେ ପଚାରେ।
ନାହିଁ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ତୁ ସଜା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲେ କେଉଁ ଆସ, ହେ ପ୍ରାଣ ଈଶ।
ଆରେ ତୁ ତ ବାୟା ହେଇଗଲୁଣି ପାଗଳାଟା, ଏ ଗାଁ ଲୋକଙ୍କୁ ଆମର ପାଗଳା କରିଦେବୁ ବୋଧେ।
ନାଇଁ ଆଜ୍ଞା, ମୁଁ ପାଗଳା, ଆପଣଙ୍କ ପାଗଳା କି?
ହଁ? ସେ ଝିଅ କଣ ପଚାରିଲା ସେଟା କହିପାରିବୁନି, ଇଆଡେ ସିଆଡେ ଆମକୁ ବୁଲଉଛୁ ଆଉ।
କଣ ପଚାରିଲା କି?
କଣ ପଚାରିଲା ତତେ ଶୁଭିନି?
ଯୋଉ ବାସ ରାତି କଥା।
ବାସ ରାତି ଦିନ କଣ କଥା ହେଇଥିଲ?
ହଁ।
ହଁ, କଣ କରିଥିଲ?
ଆପଣ ଯାଇଥିଲେ କଣ କ୍ୟାମେରା କରିବାକୁ କି?
ନାଇଁ ନାଇଁ, କ୍ୟାମେରା ତ ତୋ ପାଖରେ, ଆମେ
ଆପଣ ଯାଇନଥିଲେ? ମୋ ପାଖରେ କ୍ୟାମେରା, ମୋ ପାଖରେ ସବୁ।
ହଁ।
ମୁଁ ସବୁ କରୁଛି।
କହିଲୁ, ହଁ, ହଉ କହିଲୁ।
ମୁଁ ଜାଣିଛି କଣ କଣ କରୁଛି ବୋଲି। ଆଲେ ମଧୁ ସଜାର ମଙ୍ଗଳ ଲୋ, ମଧୁ ସଜାର ମଙ୍ଗଳ। କଳସୀରେ ଧରି ଆଣିଣ ଜଳ, ଉଆ ଚାଉଳ, ଉଆ ଚାଉଳ, ପାକ କରିଲେ ଦୁହେଁ କେବଳ
ଖାଇ ଶୀତଳ। ମଉସା ଗୋ।
ହଁ ଝିଅ।
ଏଇଟା ସିନା କହିଦେଲେ।
ଆଚ୍ଛା।
ସିଏ ତ ହାଡ଼ିଆର ପୁଅ।
ହଁ ହଁ।
ତାଙ୍କୁ ଟିକେ ଢୋଲ ଜନ୍ମ ବିଷୟରେ ପଚାରିବା।
ପଚାରେ ପଚାରେ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଜନ୍ମ ଛୁଇଁଲୁ, କେଦେଲା ଗଢ଼ି, କେଦେଲା ଗଢ଼ି, ସତ କହିବୁ ତୁ ଜାନେ ହାଡ଼ି, କେଦେଲା ଗଢ଼ି।
ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାରାଣ ଲଙ୍ଘା କ୍ୱାଲିଟି ବୋଲେ ହୁଣ୍ଡି ଦାନା ନାନା କଣ ବସେଇ ତ କାହିଁକି ବସେଇ ତୁ?
ହେ ଫକୀରା।
ବସି ତ ତୁ ଡାଙ୍କୁଡ଼ ପୁନ ପାଙ୍କଡ଼ ବାଡ଼େଇ ଦବୁ।
ହଁ।
ହଁ ଆଜ୍ଞା।
କଣ ଇଆଡେ ସଙ୍ଗୀତ କରୁଛୁ?
ସଙ୍ଗୀତ ବିହାର।
ନା ମେଲୋଡି କରୁଛୁ?
ମୁଲୁଡୁ।
ହଁ।
ମୁଲୁଡୁ କରୁଛୁ।
ଆରେ ସେ ଝିଅ କଣ ପଚାରିଲା, ତୁ ତ ହାଡ଼ିହର ପୁଅ।
ଡୋଲ ଡୋଲ।
ଢୋଲ ବିଷୟରେ କିଛି ଜାଣିନୁ, ଖାଲି ମଦ ପିଇକି ଗଡ଼ିଲୁ।
ଆଉ ଆପଣ ଜାଣିଛନ୍ତି ଆଉ।
ଆଉ
ଢୋଲ କିଏ କିଏ ତିଆରି କରିଥିଲେ ମୁଁ ସବୁ ଜାଣିଛି।
ହଁ। କୋଉଠି ଶିଖିଲୁ କହିଲୁ?
ଏଇଟା ଆମ ବାବା ଶିଖେଇଛି।
ବାପା ଶିଖେଇଛି?
ହଁ।
କହିଲୁ ଦେଇ କହିଲୁ।
ଆଉ ମଡ଼ା ଭୂଇଁର ମାଟି ଲୋ, ମଡ଼ା ଭୂଇଁର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ ବହନ।
ମଉସା।
ହଁ ଝିଅ।
ସନ୍ଦେହ ଦୂର ହେଇଗଲା ଏଥର।
ସନ୍ଦେହ ଦୂର ହେଇଗଲା?
ହଁ।
ତାହେଲେ ଆସେ ଏଥର, ଆଉ କଣ।
ଜାଣିଲି ମୋହରି ପତିରେ, ଜାଣିଲି ମୋହରି ପତି। ସଭାକୁ ବାହାର ହେଲା ଯୁବତୀ, ଦୋଷ ନ ଧର, ଦୋଷ ନ ଧର, ଦିନ କନ୍ଦର୍ପ ଜଡୁଛି କର, ଦୋଷ ନ ଧର।
ଆଚ୍ଛା।
ସୁନା ଆଇଲାନି ଏରି ଶୁଣା।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ଆଜ୍ଞା।
ତୁ ଏଡ଼େ ବଡ଼ ସୁନ୍ଦରିଆ ଝିଅ, ଏଇ ପୋଡ଼ା ମୁହଁ ହାତରେ କେମିତି ଆସିଲୁ କିଲୋ?
ହଁ। କଣ କରି ମଉସା, ମୁଁ ପକାଳ ଭଟ୍ଟ ମଉସା।
ଆଜ୍ଞା, ମୁଁ
ଆଉ ଗୋଟେ କଥା କହନ୍ତି ଯେ କହିବିନି।
ଆଉ କଣ?
ସେ ମନା କରିଛି।
ନାଇଁ ନାଇଁ ନାଇଁ, କହ କହ।
ନାଇଁ, କହିବିନି, ନାଇଁ, କହିବିନି।
ପିଟିବି।
ତୋ କର୍ମ ଛୋଟିଆ, ମୁଁ କିଛି କହିବିନି ଆଉ।
ମୁଁ ଶୁଣୁଥିଲି ଖାଲି ଜଣେ ଦି ଜଣ ଖଣ୍ଡେ ଛାଡ଼ିଦେଲାଣି।
ଆମେ କହିପାରିବୁନି ଲୋ ଝିଅ।
ହେଲା, ପିଟିବି।
ତୁ ତ ଆସିଛୁ, ତୋ ବାଟରେ ତୁ ଯିବୁ ଆଉ କଣ।
ହଁ।
ହଁ।
ତେବେ ଛାଡ଼ ଛାଡ଼, କଣ ପାଇଁ ଡାକିଲ କୁହ?
ହଁ, କଣ ପାଇଁ ଡାକିଲ କୁହ?
ଆଲେ ଝିଅ, ଇଏ ତ ମଦ ପିଇକି ପଡେ ଉଠେ ହଉଛି।
ହଁ ହଁ।
ଟିକେ ରାସ୍ତାଘାଟ ଚଞ୍ଚଳ ସଫା କଲେ ପ୍ରଭୁ ଆସିବେ।
ଯେ କେବେ ଆସିଲେ କଣ ସେ କଥା କିଛି ଚିନ୍ତା ନାହିଁ, ଫୋନ ଖାଲି କଲେ ମୁଁ ଯିବି ବୋଲି।
ହଁ।
ଆଉ ଆସିକି କୋଉଠି ଘରକୁ ଆସିବା ନାହିଁ, କୋଉଠି ମଦ ପିଇକି ପଡ଼ିଛନ୍ତି କଣ, ମୁଁ ଖୋଜି ଖୋଜି
ଏଇଠି ପୁରା ଦେଖୁନୁ। ପାଖେ ପାଖେ ଠିଆ ହେଇଛି।
ମଦ ପିଇକି ହଉ, ସାନ୍ତମାନଙ୍କର ଆଦେଶ ହେଇଛି, ଠାକୁର ଆଇଛନ୍ତି, ଆମର ଜାଗା ଯୋଉ ଅପରିଷ୍କାର ହେଇଛି ସବୁ ସଫାସୁତୁରା କରିକି ଗଲେ ଠାକୁର ଆସିବେ।
ସଫାସୁତୁରା କରିବା ଯେ ମଉସା।
ହଁ ହଁ।
କଣ କଣ ଆଣିଛନ୍ତି କଣ ନାହିଁ ସେ କଥା କିଛି ନ କହିଲେ କେମିତି ସଫା କରିଦବ?
ଆଜ୍ଞା।
ହଁ ହଁ।
ଆଣିଛି ଆଜ୍ଞା।
ଆଚ୍ଛା।
ବ୍ରହ୍ମପୁରରେ ଆମର ଯୋଉ ଥିଲା ପାଡ଼, ଛେନା ପାଡ଼, ସେଟା କହୁନଥିଲେ, ଏବେ କହିଲେ।
ହଁ। ହଁ।
ହଁ, ବ୍ରହ୍ମପୁର ଆମର ପାଡ଼ ପିଠା ଭଲ।
କଣ ଆମେ ସେଟା ବୁଝିପାରୁନୁ।
ମଉସା।
ଆଉ ପାଡ଼ ପିଠା ବୋଲେ ବୁଝିପାରୁନା?
ନାଇଁ ନାଇଁ।
କଣ କଣ ବୁଝାଇ କୁହ, କେମିତି କେମିତି?
ଛେନାପାଡ଼, ଛେନାପାଡ଼।
ଏଇଆଡ଼େ ଏଇଆଡ଼େ ମୁଁ ପଚାରୁଛି, ଏଇଆଡ଼େ।
ଛେନାପାଡ଼।
କେମିତି ଛେନାପୋଡ଼ କେମିତି?
ପାଡ଼ ବୋଲେ ଛେନା ଆଣିବ, ଛେନା, କ୍ଷୀର ଛେନା, ଛେନା ଆଣିବୁ, ତାକୁ ସିଝେଇ ଦେବୁ, ଗୋଳିଆ ଗାଣ୍ଟିଆ କରିଦେବୁ, ଚୁପୁଡ଼ି ଦେବୁ, ଚୁପୁଡ଼ି ଦେଇକି ତାକୁ ଚିନି ଆଉ ସୁଜି ପକେଇ ଦେବୁ। ପାହାନ୍ତିଆ ପରେ ଉଠିବୁ, ତାକୁ ପାଡ଼ିଦେବୁ, ତାକୁ ପାଡ଼ିବୁ ପାଡ଼ିବୁ ପାଡ଼ିବୁ, ସେଇଥିରେ କ୍ୱାଣ୍ଡେ କ୍ୱାଣ୍ଡେ କରି ଖାବୁ।
ମଉସା, ବୁଝିପାରିଲିନି କଣ।
ଆରେ ଝିଅ।
ହଁ।
ସେ ତ ବ୍ରହ୍ମପୁରରେ ଥିଲା ବହୁତ ଦିନ ହେଲା।
ହଁ।
ସେପଟ ଭାଷା କହୁଛି ଯେ ମୁଁ ବି ଭଲରେ ବୁଝିପାରୁନି। ଆରେ ଆରେ ଖୋଲିକି କହ, ସେଟା କୋଉଥିରେ ତିଆରି ହଉଛି?
ଛେନାପାଡ଼। ଆଉ କାଟିକି ଯୋଉ ଖାଉଛନ୍ତି।
ହେଁ?
ଏ ପତେଗଡ଼ ଯୋଉ ବିକାଉଛି ସାନପାଡ଼।
ଆଚ୍ଛା ଆଚ୍ଛା, ଛେନାପୋଡ଼ କିରେ?
ହଁ, ସାନପାଡ଼।
ଆଲେ ସେ ଭଲ ଜିନିଷ, ସେଟା ଭଲ ଜିନିଷ।
କଣ ମଉସା, ବୁଝିପାରିଲିନି।
ଛେନାପୋଡ଼, ଛେନାପୋଡ଼।
ଛେନାପୋଡ଼।
ହଁ।
ଛେନାପାଡ଼ ପାଡ଼।
ପାଡ଼ିକା ସେତେବେଳୁ ଖୋଲି କହୁନୁ, ପାରିବୁ ପାରିବୁ ପାରିବୁ।
ମୁଁ ତ ତତେ ପାଡ଼ିବାକୁ କହୁଛି କି? ମୁଁ କହୁଛି ପାଡ଼ ପିଠା ବୋଲି କହୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା।
ହ୍ୟାଲୋ, ବିଶେଷ ଘୋଷଣା।
ଆଜ୍ଞା।
ଉପସ୍ଥିତ ଦଣ୍ଡଭକ୍ତ ବୃନ୍ଦ ତଥା